ମାୟାବତୀ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଉପରେ ହେଉଥିବା ଅମାନୁଷିକ ଆକ୍ରମଣର ମୁକାବିଲା ପାଇଁ 1,45,000 ଗୁଣ୍ଡା ବଦମାସକୁ ଜେଲ୍ ଭିତରେ ପୁରାଇଲେ। ଏହା ମାୟାବତୀଙ୍କ ଲୌହ ମହିଳା ଅର୍ଥାତ୍ ଆଇରନ୍ ଲେଡି ଉପାଧି ପାଇବାର ମୂଳ କାରଣ। 4.5 ମାସ ମୁଖ୍ୟମନ୍ତ୍ରୀ ଥାଇ ସେ ପରିବର୍ତ୍ତନ ଛକ ଭାଗିଦାରୀ ଭବନ ନିର୍ମାଣର ଶିଳାନ୍ୟାସ କଲେ। ମଥୁରା ଓ ବାରାଣସୀରେ ମୁସଲମାନଙ୍କ ମସଜିଦ୍ ରକ୍ଷା ପାଇଁ କଠୋର ପଦକ୍ଷେପ ନେଲେ। ଏହି କାରଣରୁ ତାଙ୍କୁ ଶାସନ ଗାଦିରୁ ହଟାଇବା ପାଇଁ ବିଜେପି ସମର୍ଥନ ପ୍ରତ୍ୟାହାର କଲା। 1996ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବସପା 67ଟି ସ୍ଥାନ ଜିତିଥିଲା। ନିର୍ବାଚନ ଫଳ ଏପରି ହେଲା ଯେ ଖୋଲା ବିଧାନସଭା ରହିଲା। 6 ମାସ ପରେ ମାୟାବତୀଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ କରିବାର ସୁଯୋଗ ଆସିଲା। ବୁଝାମଣା ଅନୁସାରେ 6 ମାସ ଶାସନରେ ରହିଲେ। ଏହି 6 ମାସରେ 6 ବର୍ଷର କାର୍ଯ୍ୟ କରିବା ଲକ୍ଷ୍ୟ ରଖିଥିଲେ। ବହୁଜନ ସମାଜ ପାଇଁ ବସପା ଯାହା କରିବା ଦରକାର, ତାହା ମଧ୍ୟ କରିପାରିଛନ୍ତି। ତାଙ୍କ 6 ମାସର ସରକାର ପ୍ରମାଣ କରିଛି ଯେ ବହୁଜନ ସମାଜର ସ୍ୱାର୍ଥ ବହୁଜନ ସମାଜ ପାର୍ଟି ଦ୍ୱାରା ହିଁ ସୁରକ୍ଷିତ।
ମୋ ନାଁ ମାଧବାନନ୍ଦ ମଲ୍ଲିକ। ମୁଁ ଭଦ୍ରକର ଲୋକସଭା ପ୍ରଭାରୀ ଅଛି।
ସାର୍, ଆଜି ଯେଉଁ ଭଉଣୀ ମାୟାବତୀଙ୍କର ଜନ୍ମଦିନ ପାଳନ କରାଗଲା, ତା ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, ଭାରତବର୍ଷର ଭଉଣୀ ମାୟାବତୀ ଏବଂ ବୈଜ୍ଞାନିକ କାଂଶୀରାମଙ୍କର ଦାନ ଅପରିହାର୍ଯ୍ୟ। ଭାରତବର୍ଷରେ ସେମାନେ ଯେଉଁ ପରିବର୍ତ୍ତନ ଆଣିଛନ୍ତି ଭାରତବର୍ଷକୁ, ଏ ଦୁଇ ଜଣ ପରସ୍ପର ପରସ୍ପରର ପରିପୂରକ। ଯେତେବେଳେ ମାୟାବତୀ ଜନ୍ମଗ୍ରହଣ କଲେ, ତାଙ୍କୁ ମାୟା ନାମରେ ପରିଚିତ କରାଗଲା, କାରଣ ତାଙ୍କ ବାପାଙ୍କର ତିନୋଟି ଉପକାର ହେଲା: ପ୍ରମୋସନ ହେଲା, ଭଲ ଜାଗାକୁ ପୋଷ୍ଟିଂ ପାଇଲେ ଏବଂ ଅର୍ଥର ଆବଶ୍ୟକତା ବି ମିଳିଲା। ଏବଂ ମାୟାବତୀଙ୍କର ତାଙ୍କର ବାପାଙ୍କର ତିନି ଝିଅ ଛଅ ପୁଅ ଥିଲେ। ସେ ପିଲାଟି ବେଳୁ ସେ ଅନୁଭବ କଲେ ଯେ ତାଙ୍କୁ ତାଙ୍କ ବାପା ମା ଗୁରୁତ୍ୱ ଦେଉନାହାନ୍ତି, କାହିଁକିନା ଝିଅମାନଙ୍କୁ ତାଙ୍କ ବାପାଙ୍କର ଗୁରୁତ୍ୱ ନଥିଲା। ତେଣୁ ଏଇଟାକୁ ମାୟାବତୀ ମୂଳରୁ ଅନୁଭବ କରିଥିଲେ। ତେଣୁ ଯେତେବେଳେ ସିଏ ପର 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 ଛଅଟି ଝିଅ ଜନ୍ମ ହେଲା, ତେଣୁ ତାଙ୍କୁ ଭଲ ସ୍କୁଲକୁ ପଠାଗଲା, ଆଙ୍କୁ ଅତି ଦୈନନ୍ଦିନ ଏଇ ଯେଉଁ ଗାଁ ଇଏ ସରକାରୀ ସ୍କୁଲ ପଠାଗଲା। ସେଇଟା ମୂଳ ବେଳୁ, ଛୁଆଟି ବେଳୁ ମାୟାବତୀଙ୍କର ମନରେ ରାଗ ଥାଏ। ଯେତେବେଳେ ସେ ଉତ୍ତରପ୍ରଦେଶର ଚିଫ ମିନିଷ୍ଟର ହେବାକୁ ଯାଉଛନ୍ତି, ତାଙ୍କ ବାପା ଯେତେବେଳେ ତାଙ୍କ ସାହାଯ୍ୟ ପାଇଁ ଭିକ୍ଷା କରନ୍ତି, ସେତେବେଳେ ସେ ପ୍ରଶ୍ନ କରିଥିଲେ ଯେ ତୁମେ ଯାଅ, ତମ ପୁଅମାନଙ୍କୁ ପଚାର। ସେତେବେଳେ ବାପା କ୍ଷମା କରିଥିଲେ। ମୁଁ ସେତେବେଳେ ସେଇ ଦିନରୁ ମାୟାବତୀଙ୍କର ସବୁବେଳେ ମନ ଭିତରେ ଦୃଢ଼ତା ସେଇ ମୂଳ ଛୁଆଟି ଦିନରୁ ପ୍ରଭାବିତ ହେଇ ଆସିଛି। ଏବଂ ଯେତେବେଳେ କାଂଶୀରାମ ସହିତ ତାଙ୍କର ଭେଟ ହୁଏ ଏବଂ କାଂଶୀରାମଙ୍କ ଦ୍ୱାରା ପ୍ରଭାବିତ ହୋଇ ଯେତେବେଳେ ସେ ରାଜନୀତିକି ଆସନ୍ତି ଏବଂ ଯେତେବେଳେ କାଂଶୀରାମ ଅନୁଭବ କରନ୍ତି ଯେ ଓନ୍ଲି ବାମସେଫ ବିଏସ୍ପି କି ଆଗେଇ ନେଇ ପାରିବ ନାହିଁ, ସେଇ ସମୟରେ କାଂଶୀରାମଙ୍କ ମନରେ ଟିକେ ଯେଉଁ ଭାବ ସୃଷ୍ଟି ହେଇଥିଲା, ତାକୁ ଆଗେଇ ନେବାରେ ଭଉଣୀ ମାୟାବତୀ ସାହାଯ୍ୟ କରନ୍ତି। ତେଣୁ ଭଉଣୀ ମାୟାବତୀଙ୍କର ଯେଉଁମାନେ ଆଜି ଭାରତବର୍ଷରେ କହୁଛନ୍ତି ମାୟାବତୀ ଅସୁବିଧା କରିଛନ୍ତି, ସେମାନେ ମାୟାବତୀ ବିଷୟରେ ଆଗେ ଜାଣନ୍ତୁ। ତେଣୁ ଭଉଣୀଙ୍କ ବିଷୟରେ କିଛି କହିବା ପୂର୍ବରୁ ତାଙ୍କ ବିଷୟରେ ଟିକିନିକି ଜାଣିବା ଦରକାର। ସେ ଜଣେ ହେଉଛନ୍ତି ଲୌହ ମାନବୀ। ଆଉ ଭାରତବର୍ଷରେ ଯଦି ପରିବର୍ତ୍ତନ ଆଣନ୍ତି, ସେଇଟା ହେଉଛି କେବଳ ହିଁ ଏବେ ଭଉଣୀ ମାୟାବତୀ ହିଁ ଆଣିପାରିବେ।
ସାର୍, ଆପଣ ପରିଚୟ?
ପରିଚୟ ଲଲାଟେନ୍ଦୁ ମଲ୍ଲିକ, ଜଣେ ସମାଜସେବୀ ଏବଂ ସୁଶ୍ରୀ ମାୟାବତୀଙ୍କର ମୁଁ ଜଣେ ବଡ଼ ଫ୍ୟାନ୍ ଭାବରେ ପରିଚିତ ଭାରତବର୍ଷରେ।
ସାର୍, ଆଜିର ଯେଉଁ ଜନ୍ମଦିନ ଉପରେ ଆପଣ ସାର୍ କ'ଣ କହିବାକୁ ଚାହିଁବେ?
ଆଜି ହେଉଛି 67th birth anniversary sister ମାୟାବତୀଙ୍କର, ଯିଏ ଚାରିଥର ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ ହୋଇଛନ୍ତି ଏବଂ ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଛନ୍ତି ଯେ ବହୁଜନ ସମାଜ ଏକ ମାନେ କୌଣସି ଜାଗାର ଆଲିମିଟେଡ଼ ନୁହଁ। ଇଏ ବହୁଜନ ସମାଜ ଭାରତବର୍ଷରେ ଏକ ବିରାଟ ମାନେ ବିରାଟ ବଡ଼ ସମାଜ ଭାବରେ ପରିସ୍ଥାପିତ ହେଇଛି ଏବଂ ଏଇ ବହୁଜନ ସମାଜରୁ ଯେଉଁମାନେ ନିଜ କ୍ୟାରିୟର ସହିତ ଜଳାଞ୍ଜଳି ଦେଇକି ରାଜନୀତିକି ଆସିଛନ୍ତି, ସମାଜ ସେବା କରିଛନ୍ତି ଏବଂ ଭାରତର ସମ୍ବିଧାନ ପାଇଁ ନିଜର ଏଫର୍ଟ ତିଆରି କରିଛନ୍ତି, ସେମାନେ କେବେ ବି କାହା ପାଖରେ ହେଉଛି ମୁଣ୍ଡ ନୁହାଇ ନାହାନ୍ତି। ଏବଂ ସେ ଦିନେ ନା ଦିନେ ନିଶ୍ଚିତ ଭାବରେ ସେଇ ମାୟାବତୀ ଯେମିତି ହେଇଛନ୍ତି ଚିଫ୍ ମିନିଷ୍ଟର, ତାଙ୍କ ଭଳି ହେଇପାରିବେ। ଏବଂ ସିଏ ଯେଉଁ ଭାରତବର୍ଷରେ ଯୁବକ, ଛାତ୍ର ଏବଂ ସାମାଜିକ କର୍ମୀମାନେ ସବୁ ଅଛନ୍ତି, ତାଙ୍କ ପାଇଁ ସେ ପ୍ରେରଣାର ଉତ୍ସ ମଧ୍ୟ ସାଜିଛନ୍ତି।
ଆଉ ମଧ୍ୟ 2024 ଯେଉଁ ଆସୁଛି ଆଗକୁ, ଏ 2024ରେ ଭାରତବର୍ଷର କଳ୍ପନା କରାଯାଉଛି ଯେ ସବୁ ଦଳ ଏବଂ ନିର୍ବିଶେଷରେ ସମସ୍ତେ କଳ୍ପନା କରୁଛନ୍ତି ଯେ ମାୟାବତୀଜୀ ଆଗାମୀ ଦିନରେ ଲିଡ଼ିଂ ନେବେ ଏବଂ ସେ ଏଇ ପ୍ରଧାନମନ୍ତ୍ରୀ ପୋଷ୍ଟର ଉପସ୍ଥାପନ ହେବେ ଏବଂ ସେ ଭାରତବର୍ଷର ପ୍ରଥମ ଦଳିତ ବା ବହୁଜନର ପ୍ରଧାନମନ୍ତ୍ରୀ ଭାବରେ ଭାରତବର୍ଷ ଉଭା ହେବେ। ଏହା ହେଉଛି ଆମର ତାଙ୍କ ଜନ୍ମ ଜୟନ୍ତୀରେ ଶୁଭେଚ୍ଛା। ଆଉ ମଧ୍ୟ ତାଙ୍କର ଯେଉଁ ଷ୍ଟ୍ରଗଲ୍, ତାଙ୍କର ଯେଉଁ ସାମାଜିକ କଲ୍ୟାଣ ଯୋଜନା ଉତ୍ତରପ୍ରଦେଶରେ ହେଇଛି, ଏହା ସାରା ଭାରତବର୍ଷ ପାଇଁ ଏକ ମଡ଼େଲ ଭାବରେ ପରିଣତ ହେଇଛି। ସେଇ ମଡ଼େଲକୁ ନେଇକି ଆମେ ବହୁଜନ ସମାଜର କର୍ମୀ ଏବଂ ତାଙ୍କ ଆଦର୍ଶ ଯେଉଁମାନେ ପରିଣତ ହେଇଛନ୍ତି, ତାକୁ ସାରା ଭାରତବର୍ଷରେ ଇମ୍ପ୍ଲିମେଣ୍ଟ କରିବୁ। ତାଙ୍କ ଭଳିଆ ସେ ଚାରିଥର ପ୍ରଧାନ ଚିଫ୍ ମିନିଷ୍ଟର ହେଇଛନ୍ତି, ଆମେ ମଧ୍ୟ ପାଞ୍ଚ କି ତାଙ୍କ ଭଳିଆ ଦୁଇଥର ତିନିଥର ହେଇକି ଏଇଟା ପ୍ରମାଣ କରିଦେବୁ ଯେ ଇୟା ଗୋଟେ ଭଲ ମଡ଼େଲ ଯୋଗୁଁ ଆମେ ଆଜି ସମ୍ଭବ ହେଇଛି। ଏହା ହିଁ ମୋର କର୍ତ୍ତବ୍ୟ ବକ୍ତବ୍ୟ ଜନ୍ମଦିନ ଜନ୍ମ ଜୟନ୍ତୀରେ।
ଜୟ ଭୀମ, ଜୟ ଭାରତ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁଟା ପୃଥ୍ୱୀରାଜ ଦାସ। ମୁଁ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି ବହୁଜନ ସମାଜ ପାର୍ଟି।
ସାର୍, ଆଜି ଯେଉଁ ମିଟିଂଟା ହେଇଥିଲା, ୟା ବିଷୟରେ ଆପଣ କ'ଣ କହିବେ?
ଆଜି ଯେଉଁ ଗୋଟେ ମିଟିଂ ଥିଲା, ଏଇଟା ଆପଣଙ୍କର ବହୁଜନ ସମାଜ ପାର୍ଟିରେ ସୁଶ୍ରୀ ଭଉଣୀ ମାୟାବତୀଜୀଙ୍କର 66ତମ ଜନ୍ମ ଦିବସ ଆଇଥିଲା, ଯେଉଁଟା ଭଉଣୀ ଚାରିଥର ଉତ୍ତରପ୍ରଦେଶ ଚିଫ୍ ମିନିଷ୍ଟର ଥିଲେ ଏବଂ ରାଜ୍ୟସଭା ମେମ୍ବର, ଯାହାକୁ ଭାରତର ଆଇରନ୍ ଲେଡି କୁହାଯାଉଛି। ଭାରତବର୍ଷରେ ଯଦି ଆପଣଙ୍କର ଗୋଟିଏ କଥା କୁହାଯିବ, ଉତ୍ତରପ୍ରଦେଶ ଯେଉଁ ସବୁଠୁ ବଡ଼ ଷ୍ଟେଟ୍, ଯେଉଁଠି ଭଉଣୀ ଚାରିଥର ଚିଫ୍ ମିନିଷ୍ଟର ହୋଇଥିଲେ, ସେ ସମୟରେ ବହୁତ ଡେଭଲପ୍ ହେଇଛି। କୌଣସି ଷ୍ଟେଟ୍ରେ ଏଇଟା ଡେଭଲପ୍ ହେଇନାହିଁ। ଯେଉଁ ଡେଭଲପ୍ କଥା ଆମେ ଆଜି କହିବା, ଡେଭଲପ୍ କ'ଣ ଥିଲା ନା ସମ୍ବିଧାନରେ ଯେଉଁ ଚାରିଟା କଥା କୁହାଯାଇଛି, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ଏବଂ ଜଷ୍ଟିସ୍, ଏଇ ଚାରିଟା ଜିନିଷ ଆମର ଉତ୍ତରପ୍ରଦେଶରେ ହେଇଥିଲା। ତେଣୁ ଆଜି ଯେଉଁ ବହୁଜନ ସମାଜ ପାର୍ଟି ଏକ ନୀତି ଆଦର୍ଶ ଦଳ, ତେଣୁ ବହୁଜନ ସମାଜ ପାର୍ଟିରେ ଆଜି ଯେଉଁ ଆମେ ଯେତିକି ଲୋକ କାମ କରୁଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ପ୍ରତ୍ୟେକ ଗାଁ ଗାଁକୁ ଯାଇ ପ୍ରତ୍ୟେକ ଭାଇମାନଙ୍କୁ ଭାରତର ସମ୍ବିଧାନ ଏବଂ ସମ୍ବିଧାନ ନୀତି ନିୟମ ପ୍ରଚାର କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜି ସେଇ ବିଷୟରେ ଆଲୋଚନା ଥିଲା।
ଭଦ୍ରକରୁ ଏସ୍କେ ରଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।